ଜଷ୍ଟ ଦେଖନ୍ତୁ, ଆମର ଷ୍ଟିଲ୍ ଏଠି ବସିଛି, ଆକୁ ଉଠେଇବୁ କେମିତି? ସେ ଆମର ଆଳୁ ସିଝା ହେଇଛି, ମଟର ଆଳୁ ତରକାରୀ ହେବ, ଖାଇବା ହେବ ଏବେ। ବାକି ଆଉ ସେ ଇଏ କୁଆଡ଼େ ଗଲା ଦହିବରା? ଦେଖନ୍ତୁ, ଏଇଟା ଦହିବରା। ତା ଉପରେ ଆଉ ଦହି ପକାଇଛୁ? ଦହିବରା ଏଇଟା ଆମର କାଲି ରାତିରେ ହେଇଥିଲା। ସାଙ୍ଗେ ସାଙ୍ଗେ ନରମ ଥିଲା, ତାପରେ ଟାଣ ହେଇଯାଇଛି। ଠିକ୍ ଅଛି।
ଗଡ଼ରେ ଆମ ସମସ୍ତଙ୍କର ଏମିତିଆ।
ଆମର ସୁମିନା ଆସି ପହଞ୍ଚିଲା ଏବେ। ତା ନନା ଆଉ ଭାଉଜ ହାତରେ ରାକ୍ଷୀ ବାନ୍ଧିବାକୁ ରେଡ଼ି ଚାଲିଛି ଆମର ରାକ୍ଷୀ ବନ୍ଧାର ପ୍ରୋସେସଟା।
ଆଉ ଗୋଟେ ପିଲା ଚାହିଁଛି।
ଆଉ ଗୋଟେ ମୋ ନାତୁଣୀ ଅଛି, ଡେଉଁଛି, ଆଉ ସେ ଯିବ ତା
କାଇଁ ତୋ ହାତରେ ରାକ୍ଷୀ କାଇଁ?
ରାକ୍ଷୀ ବାନ୍ଧିଛି।
ଜବର ହୁଳୁହୁଳି ପଡୁଛି। ଏ ଉପରେ ବାନ୍ଧନା, ଆର ଇଏ ହେଇଯିବ। ଏଇଠିକି ବାନ୍ଧ, ରହିବ।
କାଠାରୁ ରାକ୍ଷୀ ବାନ୍ଧିକି ଆଇଲେନି। ରାକ୍ଷୀ ବାନ୍ଧିକି ଆଇଲେନି, ରାକ୍ଷୀ ବାନ୍ଧିବେ।
ସଇଲା। ଏପଟକୁ ଅନା, ଇଆଡ଼କୁ ଅନେଇକି ସେ ନୁଗା।
ତୁ ଭୁଲ ଜାଗାରେ ଠିଆ।
ନାଇଁ, ଠିକ ଜାଗାରେ ମୁଁ ଠିଆ।
ତୁ ପଛପଟେ କାହିଁକି?
ସେପଟକୁ ଦୁଶୁନି ବା।
ଦେ ମତେ ଦେ।
ଦୁଶୁନି ଠିକ ମୁହଁଟା ତତେ ଏଠି ଦେଖିକି ଗଲି ନା ଆଉ।
ଦେଖନ୍ତୁ, ଆମର ରାକ୍ଷୀ ବନ୍ଧା ଚାଲିଛି ଆଉ ମେନ୍ ଲୋକଙ୍କ ହାତରେ ରାକ୍ଷୀ ବନ୍ଧା ହେଲା। ଦେଖାଗଲାନି କ୍ୟାମେରାକୁ। ହଁ, ଗୋଡ଼ ଦେଖାଅ। ହଁ, ହେଲା। ମେନ୍ ଲୋକଙ୍କ ହାତରେ ଆମର ରାକ୍ଷୀ ବନ୍ଧା ହେଲା।
2 ବର୍ଷ ହେଲାଣି ବିକଳ ହେଇକିରି ଥିଲେ।
କଣ ଖୁସି?
ରାଜଶ୍ରୀର ମୋର ସୁମିନାର ଗୋଟେ।
ଆଉ ମୋ ରାକ୍ଷୀ ଆଉ ଟାଣିବନି ତ?
ସେ ଟାଣିକି ମୁଁ ଆସିଛି ଦିଟା।
ଏଁ? ତାମାନେ ତୋ ମନରେ କଣ ଶ୍ରଦ୍ଧା ନାହିଁ?
ନାଇଁ, ଶ୍ରଦ୍ଧା ନାଇଁ କାହିଁକି?
ହାଁ?
ମୋର ଭାଇ ଯେତିକି ମୋ ଭାଉଜ ସେତିକି।
ଆଉ
ଭାଇ ଯେତିକି ଭାଉଜ ସେତିକି। ଶ୍ରଦ୍ଧା ଅଛି ନା ନାହିଁ, କୁଆଡେ ଯିବ?
ହଉ, ଠିକ ଅଛି ତାହେଲେ।
ଫଟୋଟା।
ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଲା। ଆମ ଜୋଇ ଆଉ ଆମ ଝିଅ ଠିଆ ହେଇଛନ୍ତି, ଆଉ ଏଠି ବୋଉ ଠିଆ ହେଇଛି, ଆଉ ବୋଉ ପାଖରେ ମୋ ସାନ ଭାଇ ଠିଆ ବଇଛି। ତାପରେ
ବାନ୍ଧିଛି କେତେବେଳେ ସେ ସେଇ ଯୋଗୁ ସାନ
ତା ପାଖରେ ଆମ ପୁଅ ବଇଛି।
ଆଉ ଏଠି ଆମ ବୁଢୀ, ମୋ ବୁଢୀ ମା ଇଏ ବଇଛି। ନାଜ ମାଇଲା ତାକୁ, ଶୋଇ ପଇଲା। ଗେଲି ଏବେ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ ତା ଗୁ ନନା ହାତରେ। ଇଆଡ଼େ ଚା ସୁବର୍ଣ୍ଣା। ହଁ। ଆମ ସୁବର୍ଣ୍ଣା ଯାଉଛି ଗୁ ନନା ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଅନେଇଲୁ, ମୁହଁ ଦେଖେଇଲୁ।
କହିଲେ ଟିକେ ହାଏ ସାଙ୍ଗ।
ହାଏ କହିଲେ, କହେ ହା ସାଙ୍ଗମାନେ।
କେମିତି ଅଛ?
ଆଉ ଇଏ ତା ମା।
ଏମିତି କହିବୁ ଭଲ କି ନା?
ସେୟାର କରନ୍ତୁ କହିଦେ।
କହିଲୁ କେମିତି କହନ୍ତି?
ଏଇଟା ହେଲା ଲାଇକ୍, ତାପରେ ସେୟାର, ତାପରେ ସବସ୍କ୍ରାଇବ। ସଇଲା।
ସଇଲା ଆଉ କଣ, ଦି ପାଦ ଆଗକୁ ଗୋଟେ ପାଦ ପଛକୁ ଯିବ। ଆଉ ଆମର ଏବେ ଯା ଖରା ହେଲାଣି ଜୋରେ। ଦେଖନ୍ତୁ, ଆମର ଏବେ ଚା ପିଆ ହେଉଛି। ଆଉ ବୋଉ, କୁନୁ ବାବୁ ଆଉ ମୁଁ। ଦେଖନ୍ତୁ, ଚା ପିଆ ହେଉଛି।
ଚାଟା କୋଉଠି ପାଇଲୁ? ବାଗେନାରେ ବସି ଚା ପିଆ ହଉଛି।
ଏ ଆମ
ଛୋଟ ବାଗେନା।
ଗୋଟେ ଛୋଟ ବଗିଚା ଆମର ବାରି ପଛପଟେ, ସେଇଠି ବସିକି ଚା ପିଉଛୁ ଆଉ ଦେଖିପାରୁଥିବେ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫ୍ୟାନ୍ଟା କ'ଣ କ'ଣ ହେଉଛି ବୋଲି ମୁନାବାବୁ ବର୍ତ୍ତମାନ ତାକୁ ସଜଡ଼ା ସଜଡ଼ି କରି ତାକୁ ଖୋଲା ଖୋଲି କରୁଛନ୍ତି। ବର୍ତ୍ତମାନ କ'ଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମଟା ନିରୀକ୍ଷଣ ପରୀକ୍ଷଣ କରିକି।
ପୋଷ୍ଟରଟା କୁଆଡ଼େ?
ଖୋଲିବ ତାକୁ ଟୋଟାଲ?
ଆଁ?
ଟୋଟାଲ ଖୋଲିବ?
ନା।
ଆଉ କ'ଣ କରିବ? ଖର୍ଚ୍ଚ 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 କରିବ?
ଖର୍ଚ୍ଚ ଖର୍ଚ୍ଚ ନା ଗଛ ଗଛ।
ଆଉ କ'ଣ କରିବ?
ଏଇଟା ଖାଲି ଏଇ ଗୋଟିଏ ଖୋଲିଦେଲେ ତଳଟା, ଏଇଟା ନେଇକିରି ଦିଆହବ ଦୋକାନରେ ସଜଡ଼ା ହବ।
ତାର ଆକ୍ଚୁଆଲି କ'ଣ ଗୋଟେ ବେରିଂ ଖାଇଯାଇଛି କି କାପାସିଟର ଖାଇଯାଇଛି ନା?
କାପାସିଟର ଖାଏନି, ବେରିଂ।
କୋଉଠି ପକେଇଲ ସେ କୋଉଠି?
ହଁ, ଅଛି।
ହେଲା।
ଧରିଛ?
ହୁଁ।
ଭଲ କି ଧରିଥାଅ।
ବର୍ତ୍ତମାନ ଆମର ଫ୍ୟାନ୍ଟି ତା ନାଡ଼ରୁ
ଫଟୋଟା ଉଠାଅ। ନାଇଁ ନାଇଁ, ଧରିଥାଅ ଧରିଥାଅ।
ତା ନାଡ଼ରୁ ବାହାରି ଯାଇଛି।
ସେ ପିନ୍ଟା କହିଲା।
କୋଉ ପିନ୍?
ପାଉନ, ରୁହ ବା, ହଲା ହଲା ହଲା। ଏଇଠି ବା।
ଆଉ ଗୋଟେ।
ଅଛି। ତଳ ଫଳ ଗୁଡ଼ା କିନ୍ତୁ ହିମାଳ ପୁରା ଲାଗୁଛି, ପୁରା ହିମାଳ ଲାଗୁଛି ତଳ।
କ'ଣ ଗୋଟି ଗୋଟି କରି କାଢ଼ିବ?
ହଁ, ଏଇଟା ଖୋଲିବାନି।
କାଇଁ ତାକୁ ସେମିତି ଗୋଟା ନେଇଗଲା, ମାନେ ପତ୍ର କାଢ଼ିବ, ପତ୍ର ଖୋଲିବ। ବର୍ତ୍ତମାନ ଫ୍ୟାନ୍ ପତ୍ର ଖୋଲା ଚାଲିଛି। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଆମର ଫ୍ୟାନ୍ ପତ୍ର ଖୋଲା ହେଉଛି।
ଆମେ ହେଉଛୁ ଭାରତୀୟ ଲୋକ। ଆମର ଯଦି ଗୋଟେ ଦିନ ଛୁଟି ମିଳିଲା ଶନିବାର କିମ୍ବା ରବିବାର, ଆମର ସେଥିରେ କାମ ଥାଏ କ'ଣ ନା ଘର ମାନେ ଅଳିଆ ମଳିଆ କ'ଣ ହେଇଥିବ କ'ଣ ନାହିଁ, ତାକୁ ସଫାସଫି କରିବୁ, ନିଜ ଦାଢ଼ି କାଟିବୁ, ଚୁଟି କାଟିବୁ, ଭଲସେ ଗାଧେଇବୁ।
ଆଇବ୍ରୋ ସେଭ୍ ହବ।
ଯଦି କେଉଁଠି ଧଳା ହେଇଥିବ କଳା କରିବୁ, ନଖ କାଟିବୁ, ଘର ଫ୍ୟାନ୍ କେଉଁଠି।
ମୁଁ କାହିଁ ନଖ କାଟୁନି?
ଆଉ ଖଟ, ତମେ ନଖ ରଖିଛ ମୋତେ ଆଟାକ୍ କରିବ ବୋଲି।
ଷ୍ଟାଇଲ୍ ମାରିବା ପାଇଁ, ଷ୍ଟାଇଲ୍ ପାଇଁ ରଖିଛି।
ଷ୍ଟାଇଲ୍ ନା, ମୋତେ ଆଟାକ୍ କରିବ ବୋଲି ରଖିଛ। ଆଉ ଫରେନ୍ କଣ୍ଟ୍ରି ମାନଙ୍କରେ ତାଙ୍କର ଛୁଟି ହେଲେ ସେମାନେ କ'ଣ ନା ଭ୍ୟାକେସନରେ ଯାଆନ୍ତି କେଉଁଠିକି, ମରିସସ୍ ଯିବେ, ସୁଇଜରଲ୍ୟାଣ୍ଡ ଯିବେ, ଗ୍ରୀନଲ୍ୟାଣ୍ଡ ଯିବେ, ଫିନଲ୍ୟାଣ୍ଡ ଯିବେ, ଆଉ ଲଣ୍ଡନ ଯିବେ, ଆମେରିକା ଯିବେ, ଦୁବାଇ ଯିବେ, ଆଉ ତାଞ୍ଜାନିଆ ଯିବେ, ବୁଲଗେରିଆ ଯିବେ।
ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ଆମର ଗୋଟିଏ ପତ୍ର ଅଲଗା ହେଇଛି।
ଆମର କିଛି ନାହିଁ। ଆମେ ନିରୋଳା ଏମିତିଆ କାମ ସବୁ କରିବୁ, ଆଉ ଏଇ କାମରେ ଆମକୁ ବି ଖୁସି ମିଳେ। ବୋଉର ମନସ୍କାମନା ପୂର୍ଣ୍ଣ ହେଇଗଲା। ବୋଉ ସବୁବେଳେ
ବୋଉ ମନ ମନେ ଭାରି ଦକ ଦକ ହଉଥିଲେ ଫ୍ୟାନ୍ ଟିକେ ନେଇକି। ଆଉ ବର୍ତ୍ତମାନ ଫ୍ୟାନ୍ ଖୋଲା ହେଇଛି।
କଲେନି କାମ, ଜମା କରୁନୁ ଫ୍ୟାନ୍ କାମଟା।
କ'ଣ ପାଇଁ ନା ଆମର ଏସିର ପରିମାଣ ଟିକେ ବଢ଼ିଯାଉଛି, ସେଥିପାଇଁ ଆମର ଫ୍ୟାନ୍ କାମ ହେବ ଏବେ। ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ଦୁଇଟି ପତ୍ର ଖୋଲା ହେଇଯାଇଛି। ବର୍ତ୍ତମାନ 3 ନମ୍ବର ପତ୍ର ଖୋଲା ହେଉଛି। 3 ନମ୍ବର ପତ୍ରଟି ପ୍ରୋସେସ୍ରେ ଅଛି। ବୋଉ ବର୍ତ୍ତମାନ ତାଙ୍କ ପୁଅଙ୍କୁ ଖୋଜିବାରେ ବ୍ୟସ୍ତ, କିନ୍ତୁ ପୁଅ ଏଇଠି ବ୍ୟସ୍ତ ପୁରା କାମରେ। ବୋଉଙ୍କ ପୁଅ ବର୍ତ୍ତମାନ ଫ୍ୟାନ୍
ମତେ ବସିବାକୁ ସମୟ ଅଛି? ସକାଳୁ ସନ୍ଧ୍ୟା ତ ମୋର କାମ, ମୁଁ ବସିବି କୋଉଠି?
କ'ଣ ହଉଛି କାମ? ଇଏ କ'ଣ ହଉଛି? ଖୋଲା ହେଲା?
କପଡ଼ାଟା ଆଣିଦେଲି।
ଆଜି ମନେ ପଇଲା ଧନ।
ବୋଉ ବର୍ତ୍ତମାନ କେତେ ଖୁସି ଫ୍ୟାନ୍ ଖୋଲା ହେବା ନେଇକି।
ଆଜି ମନେ ପଇଲା, ବରଷକ ହେଲାଣି, ବରଷ ହେଲାଣି ସେ ଫ୍ୟାନ୍ ବନ୍ଦ ହେଲାଣି ଚଲା। ଖାଲି ଏସି ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୋଉଛନ୍ତି। ସେଇଟାକୁ ସଜାଡ଼େ ଖୋଲ।
ଦେ, ଆଣିକି ଦେ ମତେ କପଡ଼ା।
ଶୁଣିବାର ନାହିଁ। ଆଜି ମନେ ପଡ଼ୁଛି ପୁଅର କପଡ଼ା।
ଯୋଉ ଇଏ କୁଆଡ଼େ ନଟ ବଲ୍ଟୁ ସବୁ?
ଥୁଆ ହେଇଯିବ ସେଇଠି ତମ ସାମ୍ନାରେ। ବହୁତ ଦିନ କିନ୍ତୁ ଲାଷ୍ଟିଂ କଲା ଏଇ ଫ୍ୟାନ୍, 5 ବର୍ଷ ହେଲା ଚାଲିଛି।
ହୁଁ, ବେରିଂ ପଡ଼ିବ। ବେରିଂଟା କ'ଣ ତା ଭିତରେ ଥାଏ?
ହଁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।